କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଛକା ଚୌକାର ବର୍ଷା କରି ଯଶସ୍ଵି ଜସ୍ଵାଲ କ୍ରିକେଟ ଜଗତରେ ରଚିଲେ ଏକ ବଡ଼ ଇତିହାସ। ଗୋଟିଏ ଓଭରରେ ମାରିଲେ ସାତଟି ଭୟଙ୍କର ଛକା। ତେବେ ଆପଣମାନଙ୍କୁ ଖବରଟି ମିଥ୍ୟା ଲାଗୁଥାଇପାରେ, କିନ୍ତୁ ଖବରଟି ପୁରାପୁରି ସତ୍ୟ ଅଟେ। ତେବେ ଚାଲନ୍ତୁ ଜାଣିନେବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଯଶସ୍ଵି ଜସ୍ୱାଲଙ୍କ ତାଣ୍ଡବ ବିଷୟରେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 12ରୁ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଷ୍ଟାର ଯୁବ ଓପନର ଯଶସ୍ଵି ଜସ୍ୱାଲ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ଜିତି ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ କୌଣସି ୱିକେଟ୍ ନ ହରାଇ 80 ରନ୍ ସଂଗ୍ରହ କରିଛି। ତେବେ ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଦିନେ ଯେଉଁ ପିଲା ଠେଲା ଗାଡ଼ିରେ ଗୁପଚୁପ୍ ବିକ୍ରି କରି ପେଟ ପୋଷୁଥିଲା, ସେହି ପିଲା ଏକ ଇଣ୍ଟରଭ୍ୟୁରେ କହିଥିଲେ କି ମୁଁ ଯୁବରାଜ ସିଂ ଭଳି ଗୋଟିଏ ଓଭରରେ ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ସାମ୍ନାରେ ଛଅଟି ଛକା ମାରିପାରିବି। ଏଥିରୁ ଜଣାପଡ଼ୁଛି, ଯଶସ୍ଵି ଜସ୍ୱାଲ ଟିମ୍ ଇଣ୍ଡିଆର ଭବିଷ୍ୟତ ଯୁବରାଜ ସିଂ ଅଟନ୍ତି।